ପ୍ଲସ୍ ଖବର ହିଁ।
ମହିଷା ପାଟ ଛକ ନିକଟରୁ 20 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଢେଙ୍କାନାଳ ମହିଷା ପାଟ ଛକଠାରେ ଟାଉନ ପୋଲିସ ପ୍ଲାଟୁନିଂ କରୁଥିବା ସମୟରେ ଜଣେ ଯୁବକ ଏକ ଟିଭିଏସ୍ ମୋପେଡ୍ ବାଇକ୍ରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି। ଉକ୍ତ ଯୁବକକୁ ପୋଲିସ କାବୁ କରିବା ସହ ତାଙ୍କଠାରୁ 20 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ ବୋଲି ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଜଣକ ଭୁବନ ଅଞ୍ଚଳର ବରୁଣ ସାହୁ। ଏହି ଗଞ୍ଜେଇ ବେପାରୀ ଯୁବକ ଜଣକ ଶଙ୍କରପୁର ଅଞ୍ଚଳରୁ ଆଣୁଥିବା ପୋଲିସ ପ୍ରକାଶ କରିଛି। କେବେଠାରୁ ଏହି ଯୁବକ ନିଶା କାରବାର କରିଛି, କେଉଁଠାରୁ ଗଞ୍ଜେଇ ଆଣୁଥିଲେ, କେଉଁଠାକୁ ବ୍ୟବସାୟ ପାଇଁ କରିଥିଲା, ସମସ୍ତ ଦିଗକୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।